ଶକ୍ତି, ଏଇ ଲଜ୍ଜାଜନକ ଘଟଣା ଯେ ପୁରା ରାଜ୍ୟବାସୀଙ୍କର ନଜର ମଧ୍ୟ ରହୁଛି ଯେ ପ୍ରକୃତରେ ସେଇ ଡାକ୍ତର ଗିରଫ ହୋଇସାରିଲେଣି, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହିଥିଲା ଯେ କାହିଁକି ସେଠି ଷ୍ଟାଫ ନର୍ସକୁ ଡ୍ୟୁଟି ଦିଆଯାଇ ନଥିଲା, ତେବେ ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହୁଛି। ଶକ୍ତି,
ମୁକେଶ, ଦେଖନ୍ତୁ, ପ୍ରାୟ 2ରୁ 3 ଦିନ ତଳେ ଏସ୍ସିବି ମେଡିକାଲର କାର୍ଡିଓଲୋଜି ବିଭାଗର ଯେଉଁ ଘଟଣା ଘଟିଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଖୋଳତାଡ଼ ଚାଲିଛି। ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ଗଠନ ହୋଇଛି, 3 ଜଣିଆ କମିଟି ଯେଉଁ ଗଠନ ହୋଇଛି, ଡିଏମ୍ଇଟିଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗଠନ ହୋଇଛି, ସେ କମିଟି ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ବର୍ତ୍ତମାନ ସମୟରେ ଏହି ତଦନ୍ତ ରିପୋର୍ଟ ସରକାରଙ୍କୁ ସେମାନେ ଦେବେ ଏବଂ ସରକାରଙ୍କୁ ରିପୋର୍ଟ ଦେବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ କଥା, ବଡ଼ କଥା ହେଉଛି, ଯାହା ଆପଣ କହୁଥିଲେ ଯେ ଏ ଘଟଣା କିଭଳି ଏବଂ କେଉଁ ପରିସ୍ଥିତିରେ ଘଟିଲା, ତାକୁ ନେଇ ଗୋଟିଏ ପଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯେତେବେଳେ ସମ୍ପୃକ୍ତ ଡାକ୍ତର ଯେତେବେଳେ ଦୁଇ ମହିଳାଙ୍କୁ ଇକୋ କରିବା ପାଇଁ ନେଇଥିଲେ, ସେତେବେଳେ କୌଣସି ମହିଳା ଆଟେଣ୍ଡାଣ୍ଟ ନଥିଲେ, ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। ଏବଂ ଅନ୍ୟପଟେ କିଭଳି ଏବଂ କେଉଁ ପରିସ୍ଥିତିରେ ଯେତେବେଳେ ରବିବାର ଇକୋ ରୁମ୍ ବନ୍ଦ ଥିଲା, ଯେତେବେଳେ କୌଣସି ଓପିଡି ନଥିଲା, ସେତେବେଳେ ଡାକ୍ତର ଜଣକ କିଭଳି ମହିଳାଙ୍କର ଇକୋ କଲେ, ତାକୁ ନେଇ ଗୋଟିଏ ପଟେ ପ୍ରଶ୍ନ ଉଠୁଛି। ଏବଂ ବର୍ତ୍ତମାନ ସମୟରେ ତଦନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଏହି ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ଘଟଣା ଉପରୁ ପର୍ଦ୍ଦା ହଟିବ। ଏବଂ ବର୍ତ୍ତମାନ ସମୟରେ ଡାକ୍ତର ଜଣକ ଗିରଫ ହୋଇ ବର୍ତ୍ତମାନ ସମୟରେ ଜେଲରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯଦିଓ ଡିଏମ୍ଇଟି ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଦାୟିତ୍ୱ ନେଇଛନ୍ତି। ଏବଂ ବଡ଼ କଥା ହେଉଛି, ଅନ୍ୟପଟେ ଏ ଘଟଣାରେ ଯେତେବେଳେ ତଦନ୍ତ ଚାଲୁଛି ଏବଂ ଅନ୍ୟପଟେ କଲିକତାର ଆରଜିକର ହସ୍ପିଟାଲର ଯେଉଁ ଘଟଣା ଘଟିଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଏସ୍ସିବି ମେଡିକାଲର ଜୁନିୟର ଡାକ୍ତରମାନେ ମଧ୍ୟ କିନ୍ତୁ ଆନ୍ଦୋଳନରେ ବସିଛନ୍ତି। ଆପଣଙ୍କୁ ଏ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଦ୍ୱିତୀୟ ଦିନରେ ଆଜି ଜୁନିୟର ଡାକ୍ତରମାନେ ବର୍ତ୍ତମାନ ସମୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଶତାଧିକ ଜୁନିୟର ଡାକ୍ତର ଆନ୍ଦୋଳନରେ ବସି ବର୍ତ୍ତମାନ ସମୟରେ ନାରାବାଜି କରୁଛନ୍ତି ଯେ କୋଉଠି ନା କୋଉଠି ଡାକ୍ତରମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ନିନ୍ଦା କରୁଛନ୍ତି ଏବଂ ସେମାନଙ୍କୁ ନ୍ୟାୟ ଦାବିରେ ବର୍ତ୍ତମାନ ସମୟରେ ଦ୍ୱିତୀୟ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଇଏ କୋଉଠି ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ଯେଉଁ ସେବାର ଯେଉଁ କାର୍ଯ୍ୟ ରହିଛି ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ଓକେ,
ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ନିହାତି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ଯେଉଁ ଘଟଣା ଘଟିଲା କୋଲକାତା କଥା କୁହନ୍ତୁ ବା କଟକ,
ଆଜି ପୁଣି ଦ୍ୱିତୀୟ ଦିନରେ ଆପଣ କାର୍ଯ୍ୟବନ୍ଦ କରୁଛନ୍ତି, କ'ଣ ଆପଣଙ୍କର ଦାବି ରହୁଛି?
ଆମର ଦାବି ରହୁଛି ଯେ ବି କାଲି ସେଦିନ ଆମର ଆଟାକ୍ ହେଇଥିଲା, ସେମାନଙ୍କୁ ଆଗେ ଗିରଫ କରାଯାଉ। ଯେଉଁମାନେ ଆରଜିକର ମେଡ଼ିକାଲ ଯାଉ ମୁହଁ ପଶିଯାଇଥିଲେ, ମୁହଁକୁ ଆଇଡେଣ୍ଟିଫାଏ କରୁ ଗିରଫ କରାଯାଉ। ଆଉ ଯେଉଁମାନେ ରିଏଲ୍ କଲପ୍ରିଟ୍, ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି, ସେମାନଙ୍କୁ ଏଯାଏଁ ଧରା ପଡ଼ିନାହିଁ। ତ ସ୍ୱଚ୍ଛ ଭାବରେ ଇନଭେଷ୍ଟିଗେସନ୍ ହେଇ ସେମାନେ ଫାଷ୍ଟ ଆରେଷ୍ଟ କରାଯାଉ। ତାପରେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ, ଯେଉଁଟା ବି ରାଜ୍ୟସଭାରେ ଏବେ ଅଟକି ରହିଛି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଗ୍ନିସନ୍ ନେଇ ସେ ଆକ୍ଟକୁ ପାରିତ କରନ୍ତୁ। ଆମେ ଏଇ ଯେଉଁ ଆମ ଡକ୍ଟର କମ୍ୟୁନିଟି ସହିତ ସଲିଡାରିଟି ସହିତ ଠିଆ ହେଇଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ମୁକେଶ, ଗୋଟିଏ ପଟେ ଆନ୍ଦୋଳନ ଚାଲିଛି ଏବଂ ଅନ୍ୟପଟେ ଡାକ୍ତରମାନେ ନ୍ୟାୟ ଦାବି କରୁଛନ୍ତି, କୋଉଠି ନା କୋଉଠି ସେମାନଙ୍କୁ ପ୍ରଥମେ ସୁରକ୍ଷା ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି।
ନିହାତି ଭାବରେ ଶକ୍ତି ନ୍ୟାୟ ଦାବି କରୁଛନ୍ତି, କିନ୍ତୁ ସେପଟେ କଟକ ବଡ଼ ଡାକ୍ତରଖାନାରେ ମଧ୍ୟ ଯେଉଁଭଳି ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ରିପୋର୍ଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲୁ ଶକ୍ତି, ଯେ କାହିଁକି କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ରିପୋର୍ଟରେ କ'ଣ ଦେଉଛନ୍ତି କମିଟି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ମୁକେଶ।
ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।